ଠାରୁ 11 ଦିନ ପର୍ଯ୍ୟନ୍ତ ଯେତେ କାମ ହୁଏ ସବୁଯାକ ଅଶୁଭ କାମ। ଯୋଉ କାମ ଜିଅନ୍ତା ଅବସ୍ଥାରେ ଯଦି ଜଣେ ମଣିଷ କରିବ, ସାରା ସଂସାର ତାକୁ ନିନ୍ଦା କରିବ। ଆପଣ ଜୀବନରେ ବହୁ ଧାନ ବିକିଛନ୍ତି, କିନ୍ତୁ ଉଷୁନା ଧାନ ଜୀବନରେ କେହି ବିକି ନାହାନ୍ତି। ବାପା ମରିଗଲେ, ପୁଅ ଉଷୁନା ଧାନ ଡିବାର ପଛପଟେ ବିକେ। ଡିବାରେ ଉଷୁନା ଧାନ ବିକା ଯାଏନି, କିନ୍ତୁ ଡିବାର ପଛପଟେ ବିକା ହବ। ଆଠୁ ବଳିକି ଅଲକ୍ଷଣ କାମ ଆଉ ସଂସାରରେ କିଛି ନାହିଁ। ଆପଣ ଜୀବନରେ ଦର୍ପଣ ଦେଖିଛନ୍ତି ଆମେ ସମସ୍ତେ, କିନ୍ତୁ ଭଙ୍ଗା ଦର୍ପଣରେ ମୁହଁ କେହି ଦେଖନ୍ତିନି। କିନ୍ତୁ ଏଇ ଦଶାହରେ ଭଙ୍ଗା ଦର୍ପଣରେ ମୁହଁ ଦେଖାଯାଏ। ଜୀବନରେ ଯୋଉଠି ବସିକି ଆପଣ ଜୀବନରେ କେବେ ଖାଇନଥିବେ, ପ୍ରେତକୁ ସେଇ ବାରିପଟେ ଖାଇବାକୁ ଦିଆଯାଏ। ଜୀବନରେ ଲୁହାରେ ଗାର ପକେଇବା ଅସିଦ୍ଧି, କିନ୍ତୁ ଆପଣ ଜୀବନରେ ଲୁହାରେ ଗାର ପକେଇବେ। ଏଇଗୁଡ଼ିକ ସବୁ ନେଗେଟିଭ କାମ ଏଇ 10 ଦିନ ଯାକ ହେଇଥାଏ। ଏବଂ ଆମ ସଂସ୍କୃତିରେ ଆଜି ରାତି 12ଟା ପରେ ଯିଏ ଚାଲିଯାଏ, 11 ଦିନ ରାତି 12ଟା ବେଳେ ସିଏ ଅନ୍ୟ ଘଟକୁ ଟ୍ରାନ୍ସଫର ହେବାର ଯେଉଁ ଚରମ ପରମ ବିଶ୍ୱାସ ଅଛି। ଆଜି ଯେତେବେଳେ ସିଏ ବାୟୁମଣ୍ଡଳରେ ସ୍ନାୟୁମଣ୍ଡଳରେ ଦେଖୁଥିବ ମୋ ପାଇଁ ଏତେ ଲୋକ ଉପସ୍ଥିତି ଅଛନ୍ତି, ସିଏ ଯେଉଁ 10 ଦିନ ଧରି ଅସନ୍ତୁଷ୍ଟ ଥିବେ, 10 ଦିନ ଧରି ଯେଉଁ ନେଗେଟିଭ କାମ ଗୁଡ଼ା ହେଇଛି ସେଥିରେ ଅଶାନ୍ତି ଅସନ୍ତୋଷ ଥିବେ, ଆଜି ପ୍ରିୟଜନମାନଙ୍କୁ ଦେଖିଲା ପରେ ଶାନ୍ତି ସନ୍ତୋଷ, ହରେକୃଷ୍ଣ ମହାମନ୍ତ୍ର ନାମ ସଂକୀର୍ତ୍ତନ ଶୁଣି ଶାନ୍ତି ଆଉ ସନ୍ତୋଷରେ ଯାଏ। ଏଇଥିପାଇଁ ଏ ପରମ୍ପରାଟା ହଜାର ହଜାର ବର୍ଷ ତରଫରୁ ହିନ୍ଦୁ ଧର୍ମରେ ଚଳିଯାଉଛି। ସେଇଥିପାଇଁ ମୁଁ ବର୍ତ୍ତମାନ ମୁଖ୍ୟ ଅତିଥିକି ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ଦେବେ, ସଭାପତି ଧନ୍ୟବାଦ ଦେବେ, ତାଙ୍କ ଚାରିପୁଅ ସଭାକୁ ପ୍ରଣାମ କରି ମୁଣ୍ଡିଆ ମାରି ଆପଣମାନଙ୍କ ଆଶୀର୍ବାଦ ନେବେ ଏବଂ ଆପଣମାନଙ୍କୁ ପ୍ରସାଦ ପାଇଁ ନିମନ୍ତ୍ରଣ।